ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ମୋର ଆପଣମାନଙ୍କୁ ଏଗେନ୍ କଂଗ୍ରାଚୁଲେସନ୍ସ ଯେନ୍ ଆପଣମାନଙ୍କର ଯେଉଁ ରହିଥିଲା ଏଜ୍ ରିଲାକ୍ସେସନ୍ ଯେଉଁ ଆମେ କରିଥିଲେ ସମସ୍ତେ ମିଶିକି, ଯେଉଁ ଥିଲେ ଆମର ଓଡ଼ିଶା ପିଲାମାନେ ଯେଉଁ କରାହେଇଥିଲା ଏବଂ ତାର ରେଜଲ୍ଟ ବାହାରି ଯାଇଛି ଏବଂ ଆମେମାନେ ୱିନ୍ କରିଯାଇଛି, ଆମର କେସ୍ ୱିନ୍ କରିଯାଇଛି ଏବଂ 4 ବର୍ଷ ପାଇଁ ୱିନ୍ କରାଯାଇଛି। ଠିକ୍ ଅଛି। ତ ପ୍ରଥମରୁ ଯେଉଁଟା ଆମର ରୁଲ୍ ଥିଲା ଯେ ଆମର ଏଜ୍ ମ୍ୟାକ୍ସିମମ୍ ଏଜ୍ ସବୁ ପିଲାଙ୍କର 28 ହିଁ ଥିଲା। ତ ଏବେ କ'ଣ ହେଇଛି, ସେ ଏଜ୍ ଆମର ବଢ଼ିଛି। ତ କାହାର କେତେ ବଢ଼ିଛି, ତ ସେଇଟା ଆମେ ଏବେ ପ୍ରଥମେ ଜାଣି ରଖିବା, ତାପରେ ଆଗକୁ ପୁଣି କଥା ହେବା। ଠିକ୍ ଅଛି। ତ ଆମର ଯେମିତି ଅନରିଜର୍ଭ କ୍ୟାଣ୍ଡିଡେଟ୍ 23 ଥିଲା, ତାର ହେଇଛି 27। ଦେନ୍ ଆପଣ SEBC, SC, ST, women candidate of all category 28 ଥିଲା, ମ୍ୟାକ୍ସିମମ୍ ଏଜ୍ 32 ହେଇଛି। ତାପରେ ହୋମଗାର୍ଡ଼ଙ୍କର 28 ଥିଲା, ଦେନ୍ ତାଙ୍କର 32 ଏଜ୍ ମ୍ୟାକ୍ସିମମ୍ ହେଇଛି। ଗ୍ରୁପ୍ ଡି କର୍ମଚାରୀ ଯେଉଁଟା ଅଛନ୍ତି, ତାଙ୍କର 43 ଥିଲା, ତାଙ୍କର ଏବେ 47 ହେଇଛି। ଆପଣ କ୍ଲିୟର୍ ହେଇଗଲେ କାହାର କେତେ ଏଜ୍ ବଢ଼ିଲା। ଏବଂ ନେକ୍ସଟ ଏବେ ଗୋଟେ ନୋଟିଫିକେସନ୍ ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ଆମର OPRB ସାଇଟ୍ରେ ଅପଲୋଡ଼ କରିଛି। ତ ସେ ନୋଟିଫିକେସନ୍ଟି ହେଲା, ଆପଣ ଦେଖି ନିଅନ୍ତୁ, ଏବେ ଆପଣଙ୍କ ଡିସପ୍ଲେ ବି ଶୋ ହେଉଥିବ। Advertisement number 04 SSB number 29 January 2023ରେ ସେ ନୋଟିଫିକେସନ୍ ବାହାରିଛି। Recruitment of 4790 constable civil in Odisha ପୋଲିସରେ ଆପଣଙ୍କର ବାହାରିଛି। ତ ସେଇଟା ଆମ ଆପଣଙ୍କର ହନରେବୁଲ୍ ଏଇଟା presence of judgment 24 January 23 of the Honourable High Court Odisha in WPC number 341 by 2023, number 2314 by 2023 and number 880 by 2023 raising the upper age limit by 4 years। ଯେଉଁ ଆମର କେସ୍ ନମ୍ବର ଗୁଡ଼ାକ ମୁଁ ପଢ଼ିଲି, ସେ କେସ୍ ନମ୍ବର ହିସାବରେ ଅପର ଏଜ୍ ଲିମିଟ୍ ପାଇଁ ଆମର 4 year ongoing recruitment for the post constable civil in Odisha Police advertisement number 02 SSB date 30/12/2022 shall stand modify। ସେଇଟା ଯେଉଁ ବାହାରିଥିଲା 30/12/2022ରେ, ଯେଉଁ ଆମର ବାହାରିଥିଲା ଯେଉଁ ଆମର ନୋଟିଫିକେସନ୍ଟା, ତା ମୋଡ଼ିଫାଏ କରାହେଇଛି, ଯେଉଁଟା ବି ଆମେ କେସ୍ କରିଥିଲେ। ତ 4 ବର୍ଷ ପାଇଁ କରାହେଇଛି। ସେଇଟା ନୋଟିଫିକେସନ୍ ବାହାରିଛି। ସେ ନୋଟିଫିକେସନ୍ ଏଇଠି ଆପଣ ପପଅପ୍ ଶୋ ହେଉଥିବ, ଦେଖି ନିଅନ୍ତୁ। ଠିକ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଫର୍ମ ପକାଇବେ ବୋଲି ଆମ ଓଡ଼ିଶା ପୋଲିସ ଦେଇଛି। ତ ସେଇଟା ସରିଗଲା। ତ ନେକ୍ସଟ ହେଉଛି ଆପଣ ମାନେ ନେକ୍ସଟ ଆମର ଯେଉଁ ଆମେ ଯେତେବେଳେ କେସ୍ କରିଥିଲେ, କେସ୍ କରିବାଠୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ହେଇଥିଲା, ସେଟା ତ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ହେଲେ ବି ଆମେ ସର୍ଟରେ କିଛି କହିଦେଉଛି। ଆମେ ପ୍ରଥମ କ'ଣ ହେଇଥିଲା, ଆମର ଯେଉଁ ଟାଇମ୍ରେ କୋଭିଡ଼-19 ପେଣ୍ଡାମିକ୍ ସିଚୁଏସନ୍ ହେଇଥିଲା, ତ ସେ ସମୟରେ ଆମେମାନେ ସମସ୍ତେ ଘରେ ବସିଥିଲେ। ସେ ସମୟରେ କିଛି ଆପଏଣ୍ଟମେଣ୍ଟ ବାହାରି ନଥିଲା, ଯେଉଁଟାକି ଆମର ଡିଫେନ୍ସ ପିଲାମାନଙ୍କ ପାଇଁ। ତ ମଝିରେ କ'ଣ ହେଲା, ଗୋଟେ ଖୁସି ଖବର, ଯେତେବେଳେ ଆମର ପେଣ୍ଡାମିକ୍ ସିଚୁଏସନ୍ କମ୍ପ୍ଲିଟ୍ ସରିଯାଇଥିଲା, ତାପରେ ଗୋଟେ ହୋମ୍ ଡିପାର୍ଟମେଣ୍ଟ ଗୋଟେ ନୋଟିଫିକେସନ୍ ଛାଡ଼ିଦେଲେ ଯେ ଅଲ୍ ଓଡ଼ିଶା ଯାହା ବି ପୋଷ୍ଟ ବାହାରିବ କି ମାନେ ସ୍ପେସିଫିକ୍ କିଛି ଜବ୍ ପାଇଁ ଲେଖିକି ଦେଇଥିଲେ ସେଇଠି, ଆଉ କହିଥିଲେ ଯେ ମାନେ ସମସ୍ତଙ୍କ ପାଇଁ 3 ଇୟର୍ କୋହଳ କରାଯିବ କରୋନା ପାଇଁ। ତ ଆମେମାନେ ଖୁସି ହେଇଯାଇଥିଲୁ ଯେ ଆମେମାନେ ବି ଫର୍ମ ପକାଇବୁ। ତ ସେଇ ଟାଇମ୍ରେ କ'ଣ ହେଇଥିଲା, ଫର୍ମ ଆମର ପକାଇବାର ବହୁତ ଖୁସି ଥିଲୁ। କିନ୍ତୁ ଯେତେବେଳେ 4 ବର୍ଷ ପରେ, ଆଫ୍ଟର 4 ଇୟର୍ ଆମର ରିଜର୍ଭ ପୋଲିସ କନଷ୍ଟେବଳ ଏବେ ବାହାରିଥିଲା, ତ ଦେଖିଲୁ ଯେ ସେଥିରେ ଏଜ୍ ରିଲାକ୍ସେସନ୍ ଦେଇନଥିଲେ ଆମର ହୋମ୍ ଡିପାର୍ଟମେଣ୍ଟ। ତ ଆମେ ମନ ସବୁ ପିଲାଙ୍କର ଯେଉଁମାନେ ଏଜ୍ ସରିଯାଇଛି ଆଉ ବହୁତ ପରିଶ୍ରମ କରୁଥିଲେ ପିଲାମାନେ, ତ ମନ ଦୁଃଖ ସମସ୍ତଙ୍କର ହେଇଥିଲା। ତ ସେଇ ସମୟରେ ଆମେମାନେ ମନ ଦୁଃଖ କଲୁ ଏବଂ ଆମେ କେତେଟା ପିଲା ବାହାରିଥିଲୁ, ଆଉ ଯେମିତିକି ରାକେଶ ଭାଇ, ବିଶ୍ୱଜିତ ଭାଇ, ମୁଁ, ଏମିତି ଚାରି ପାଞ୍ଚ ଜଣ ବାହାରିଥିଲୁ ଏବଂ ଆମେ ବିଚାର କଲୁ ଯେ ଭାଇ କ'ଣ କରିବା। କିନ୍ତୁ ବହୁତ ପିଲାଙ୍କର ଥିଲା, କିଏ ଷ୍ଟ୍ରାଇକ୍ କରିବ, କିଏ କ'ଣ କରିବ, ମାନେ ପିଲାମାନଙ୍କର ମାନେ ଏବେ ମାନେ ଜୋରସେ କିଏ କ'ଣ ମାନେ ଭୁଲ ଷ୍ଟେପ୍ ବି ଉଠେଇବା ଉପରେ ଥିଲେ। ତ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ ଯେ ଆମେ ହାଇକୋର୍ଟରେ କେସ୍ କରିବା। ହାଇକୋର୍ଟରେ ଯାହା ନିର୍ଦ୍ଦେଶ ଦେବେ, ଯେଉଁଟାକି ନ୍ୟାୟର ମୂର୍ତ୍ତି ହାଇକୋର୍ଟ ରହୁଛି, ଯାହାର ଆମର ସବୁ ନ୍ୟାୟ ଆମର ସିଏ ହିଁ କରନ୍ତି, ତା ଉପରେ ଆଉ କେହି ନାହାନ୍ତି। ତ ଆମେ ତାଙ୍କ ଦ୍ୱାରସ୍ଥ ହୋଇଥିଲୁ। ସେଇ ସମୟରେ ଆମର କେତେକ ଓକିଲ ସାର୍ ଆମେ ଭେଟିଥିଲୁ, ଯେମିତିକି ରାଜୀବ ରଥ ସାର୍ଙ୍କୁ ଆଉ ବି ଭେଟିଥିଲୁ। ସେମାନେ ଆମକୁ ହେଲ୍ପ କଲେ ଏବଂ ଆମର କେସ୍ ସେମାନେ ରିସିଭ୍ କରିକି ଆମେ ହାଇକୋର୍ଟରେ ସେମାନେ ଆମ ତରଫରୁ କେସ୍ ଲଢ଼ିଥିଲେ ଏବଂ ଆମର ଠିକ୍ ଡେଟ୍ କିଛି ଦିନ ଆଗରୁ ଆମେ କେସ୍ଟି ୱିନ୍ କରିଥିଲୁ ଏବଂ ୱିନ୍ କଲା ପରେ ଆମର ଫର୍ମ ଏବେ ପକାଇବା ପାଇଁ ବାହାରିଛି। ତ ଆପଣମାନଙ୍କୁ ଆଜ୍ଞା ଖୁସି ଖବର। ବହୁତ ପରିଶ୍ରମ, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରାହେଇଛି, ଯେଉଁଟାକି ଆପଣମାନେ ଯେତେ ଯେଉଁ ସମୟରେ ଘରେ ଥିଲେ, ସେ ସମୟରେ ଆମେ କଟକ ଭୁବନେଶ୍ୱର ଯାଇ ଆସି ଯାଇ ଆସି ଯାଇ ଆସି ଆପଣଙ୍କ ପାଇଁ ଆମେ ବହୁତ ସାରା ମେହନତ ମାନେ ପିଲାମାନେ ସବୁ କରୁଛନ୍ତି, ମୁଁ କରୁଛି, ସମସ୍ତେ କରୁଛୁ। ତ ଛାଡ଼ନ୍ତୁ, ଏଇ ଯେତେ ବି ପରିଶ୍ରମ କରାହେଲା, ତାର ଫଳ ତ ଆମେ ପାଇଗଲେ। ତ ଏବେ ଆମର ମାନେ ଆଉ ତାପରେ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଆମର ଆଗକୁ ଭିଡ଼ିଓ ଦେଖିବେ ଯେ ଆମର ଓକିଲ ସାର୍ ରାଜୀବ ରଥ ସାର୍ଙ୍କ, ମାନେ ଓକିଲ ଯିଏ ଅଛନ୍ତି, ସେ ତାଙ୍କ ମାନେ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ ଆମେ କଲ୍ କରିବା ଓ ସେ ତାଙ୍କର କ'ଣ କେସ୍ କେମିତି ଥିଲା ସେ କହିବେ। ତ ଠିକ୍ ଅଛି ଫ୍ରେଣ୍ଡ, ତ ଆପଣମାନେ ଏବେ ଯେଉଁମାନଙ୍କ ଏଜ୍ ହେଉନଥିଲା, ସେମାନେ ଆପଣ ଫର୍ମ ଅଲରେଡ଼ି ମାନେ 13, ମାନେ ଆମର 30 ତାରିଖ, 30 ଜାନୁଆରୀରୁ ଆରମ୍ଭ ହେବ ଏବଂ ଆପଣଙ୍କ 30 ଜାନୁଆରୀରୁ ଆରମ୍ଭ ହୋଇକି ଆପଣଙ୍କର 30 ଜାନୁଆରୀ 9ଟା 999 AMରୁ ଆପଣଙ୍କର 10 February 2023 11:59 PM ପର୍ଯ୍ୟନ୍ତ ଆପଣ ଫର୍ମ ପକାଇ ପାରିବେ। ତ ରେଡ଼ି ହେଇଯାଆନ୍ତୁ ଫର୍ମ ପକାଇବା ପାଇଁ। ଏଗେନ୍ ଆପଣଙ୍କର କିଛି ଯଦି ଡାଉଟ୍ ଥାଏ, କିଛି ଥାଏ, ତ ମୋ ନମ୍ବର ତ ରଖିଛନ୍ତି, 9178705774। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆପଣ କିଛି ଗାଇଡ଼ ମାନେ କରିବା ଯେ ଆଗକୁ ଏକ୍ଜାମ୍ କେମିତି ଦେବେ, କ'ଣ କରିବେ ଆଉ କେଉଁ ଟାଇପ୍ର କ'ଣ କରିବା, ତ କିଛି ଗ୍ରୁପ୍ ବନେଇବା ପାଇଁ ଚାହୁଁଛନ୍ତି, ତ ମୋର 9178705774ରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ହାଏ ଲେଖିକି ଏଡ଼୍ ଗ୍ରୁପ୍ ଲେଖିଦେବେ ଆଉ ସେଇଠି ଆମେ ଗୋଟେ ଗ୍ରୁପ୍ କରିବା, ତ ଆଗକୁ ସେ କାମ ଆସିବ। ତ ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ ରାଜୀବ ସାର୍ କ'ଣ କହୁଛନ୍ତି ଦେଖିବା।
ନମସ୍କାର। ମୁଁ ସ୍ୱାଧୀନ ରନ୍ଧା କହୁଥିଲି ସମ୍ବଲପୁରରୁ। ତ ଆମକୁ ସାର୍ ଆପଣ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ଆମେ ଭାବି ବି ନଥିଲୁ। ତ ଆପଣ ମାନେ କ'ଣ କହିବେ କୁହନ୍ତୁ।
ଦେଖନ୍ତୁ, ଗିଫ୍ଟ ଏଇଟା ମୁଁ ଦେଇନି, ଏଇଟା ନ୍ୟାୟ ହେଇଛି ପିଲାଙ୍କ ପ୍ରତି।
ହଁ ସାର୍।
ଯୋଉମାନେ ଆଜି ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଫେସ୍ କରିନଥିଲେ, ସବୁ ଡିବାର ହେଇକିରି ଏଜ୍ ବାର୍ଡ ହେଇଯାଇଥିଲେ
ହଁ ସାର୍। ହଁ ସାର୍।
କୋଭିଡ ପାଇଁ।
ହଁ ସାର୍।
ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସବୁ ଜିନିଷ ଶୁଣିଲା ପରେ ନ୍ୟାୟ ପ୍ରଦାନ କରିଛନ୍ତି।
ହଁ ସାର୍।
ଆଉ ସବୁତକ ଜିନିଷ ଆଖି ଆଗରେ ରଖି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 4 ବର୍ଷ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି 3 ବର୍ଷ କୋଭିଡ ଗାଇଡଲାଇନ୍ସ ପାଇଁ 3 ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କନଷ୍ଟେବଲ ସିଭିଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତାଙ୍କୁ ମିଳିଛି, ଟେକ୍ନିକାଲ ମାନଙ୍କୁ ମିଳିଛି। ସେ ସବୁକୁ ଆଖି ଆଗରେ ରଖିକିରି ଓଡ଼ିଶା ହାଇକୋର୍ଟ 4 ବର୍ଷ ଏଜ୍ ରିଲାକ୍ସେସନ ପ୍ରଦାନ କରିଛି। ଆଉ ସରକାର ମଧ୍ୟ ସେଥିରେ କୋଅପରେଟ କରିଛନ୍ତି। ଆଉ ନ୍ୟାୟକୁ ମଧ୍ୟ ସରକାର ଆଖି ଆଗରେ ରଖି ଅଲରେଡି ନୂଆ ଆଡଭର୍ଟାଇଜମେଣ୍ଟ ବାହାର କରିଦେଇଛନ୍ତି, ଯେଉଁଥିରେ କି ସବୁ ପିଲାମାନେ ମାନେ ଏଜ୍ ବାର୍ଡ ହେଇଥିଲେ ପରୀକ୍ଷା ଦେଇପାରିବେ।
ତ ସାର୍ ତ ସାର୍ ଆମେ ତ ଆମେ କାଲିଠୁ 30 ଜାନୁଆରୀଠୁ ଆମେ ଫର୍ମ ପକାଇ ପାରିବୁ ନା?
ଆମେ ଆପଣ ଫର୍ମ ପକେଇ ପାରିବେ।
30 ଜାନୁଆରୀରୁ 30 ଜାନୁଆରୀରୁ 10 ଫେବୃଆରୀ ପର୍ଯ୍ୟନ୍ତ ନା?
ଅନଲାଇନ ଫର୍ମ। ଆଜ୍ଞା।
ଓହୋ, ଆଉ ସାର୍ କେମିତି କ'ଣ ଥିଲା ମାନେ କୋର୍ଟରେ ସାର୍ ଆପଣ ଯେଉଁ କେସ୍ ମାନେ ଆପଣ ଆମ କରିଥିଲେ, ଯେଉଁ ଆମେ କରିଥିଲୁ, ତ ସେଇଠି କୋର୍ଟରେ କେମିତି ଥିଲା ସାର୍, ଏକ୍ସପିରିଏନ୍ସ କେମିତି ଥିଲା ଆମ କେସ୍ଟା?
ଦେଖନ୍ତୁ, କୋର୍ଟ ଏକ୍ସପିରିଏନ୍ସ ଆମେ ତ ସବୁବେଳେ ଆର୍ଗୁମେଣ୍ଟ କରୁଛୁ।
ହଁ ସାର୍।
ଏକ୍ସପିରିଏନ୍ସ, ବହୁତ ପିଲାଙ୍କର ଜୀବନ ଏଇ ଏଜ୍ ରିଲାକ୍ସେସନ ଉପରେ ନିର୍ଭର କରୁଥିଲା, ଯୋଉମାନେ କି ଜୀବନ ସାରା ପରୀକ୍ଷା ଦେଇପାରିନଥାନ୍ତେ, କାହିଁକି ନା ଥରେ 23 ବର୍ଷ ଟପିଗଲା ପରେ କୌଣସି ଜେନେରାଲ କ୍ୟାଣ୍ଡିଡେଟ୍ ଆଉ ପରୀକ୍ଷା ଦେଇପାରିନଥାନ୍ତେ।
ହଁ ସାର୍। ହଁ ସାର୍।
ସେଥିପାଇଁ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ ବିଜୟ। ଆଉ ଆମର ଏକ୍ସପିରିଏନ୍ସ, ଆମେ ଯାହା ଆର୍ଗୁମେଣ୍ଟ କରିଛୁ, କୋର୍ଟ ପେସେଣ୍ଟଲି ସବୁ ଶୁଣିଛି ଆଉ ତାକୁ ସବୁ ନୋଟ କରିକି ଜଜମେଣ୍ଟ ଦେଇଛି। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି।
ଠିକ୍ ଅଛି ସାର୍, ତ
ଦିଆହେଇଛି ଜଜମେଣ୍ଟ, ଯୋଉଟା କି ଆଜି ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ ଏତେ ଶୀଘ୍ର କୌଣସି ଜଜମେଣ୍ଟ ରିକ୍ରୁଟମେଣ୍ଟ ଟେଷ୍ଟ ହେଇନି, ଜଜମେଣ୍ଟ ଆସିନଥିଲା। ସୋ ମାନ୍ୟବର ବିଚାରପତି ବହୁତ ଅଳ୍ପ ଦିନରେ, 15 ଦିନ 20 ଦିନ ଭିତରେ ଆମକୁ ନ୍ୟାୟ ପ୍ରଦାନ କରିଛନ୍ତି। କେସ୍ ଶୁଣାଣି କରିକିରି ଜଜମେଣ୍ଟ ଦେଇଛନ୍ତି, ଆଉ ତା ମଧ୍ୟ ପ୍ରାୟ 60 ପେଜର ଜଜମେଣ୍ଟ। ଆମେ ହାଇକୋର୍ଟକୁ ଧନ୍ୟବାଦ ଦଉଛୁ।
ହଁ ସାର୍। ସାର୍, ଆମ ପିଲାମାନେ ବି ଆପଣଙ୍କୁ ସାର୍ thank you ବୋଲି କହୁଥିଲେ। ମୋ ଆଡ଼ୁ ମୁଁ ଆପଣଙ୍କୁ thank you କହୁଛି, କାହିଁକିନା ଆମର ପିଲାମାନେ ବି ମାନେ ସାର୍ ବହୁତ ହଇରାଣ ହେଇଯାଇଥିଲେ, ଯେଉଁଟାକି ଯେଉଁ ସମୟରେ ଆପଣ ଆମ ପ୍ରତି ମାନେ ଯେଉଁ ହେଲ୍ପ କରିଛନ୍ତି, ତା ଆଗରୁ କ'ଣ ହେଇଥିଲା, ମାନେ ପିଲାମାନେ ବହୁତ ହଇରାଣ ହେଇଥିଲେ। ମାନେ ସବୁ କେଉଁ ଜାଗାକୁ ଯାଇନାହାନ୍ତି, ସବୁ ଜାଗାକୁ ଯାଇଛନ୍ତି, ବୁଝିଲେ ନା? ମାନେ ଆମର ମାନେ କୋର୍ଟ ଛାଡ଼ିକି ବାକି ସବୁ ଆମର ନେତା ମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇଥିଲେ, କିନ୍ତୁ କିଛି ହୋଇନଥିଲା। କିନ୍ତୁ ଆଜି ଆମେ ଜାଣିଲୁ ଯେ ନ୍ୟାୟର କିଛି ମାନେ ହାଇକୋର୍ଟର କିଛି ଗୋଟେ ପାୱାର ଅଛି, ଯେଉଁଟାକି ଆମେ ମାନେ ଏଇ ଜଜମେଣ୍ଟରୁ ଜାଣିପାରିଲୁ। ତ ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ବି ଆମେ thank you ବୋଲି ମାନେ କହୁଛୁ।
ଦେଖନ୍ତୁ, ହାଇକୋର୍ଟକୁ thank you କୁହାଯାଏନି। ହାଇକୋର୍ଟ ସବୁଠୁ ବଡ ଆମର ଓଡ଼ିଶାରେ
କିନ୍ତୁ ହଁ ସାର୍।
ହାଇକୋର୍ଟ, ତା ଉପରେ ସୁପ୍ରିମକୋର୍ଟ। ସେଥିପାଇଁ ହାଇକୋର୍ଟ ଯାହା ଠିକ ଭାବେ ସେଇ ଅନୁସାରେ ନ୍ୟାୟ ଦିଏ। ଆଜି ଆପଣଙ୍କ ଫେଭରରେ ଦେଇଛି, ଏଗେନଷ୍ଟରେ ଦେଇଥିଲେ ବି ଆମେ କହିଥାନ୍ତୁ ବିଷୟରେ। କିନ୍ତୁ ଆମେ ଖୁସି ଯେ ପିଲାମାନେ ପରୀକ୍ଷା ଦେଇପାରିଲେ ଆଉ 15 ଦିନ ଭିତରେ ଆମେ ନ୍ୟାୟ ପାଇଲୁ।
ହଁ ସାର୍, ତ ଠିକ୍ ଅଛି ସାର୍। ଆଉ ଆପଣମାନଙ୍କୁ, ଆମର ସବୁ ପିଲାମାନଙ୍କ ଆଡ଼ୁ ଆପଣମାନଙ୍କୁ thank you. ଆଉ ସାର୍, ଆମକୁ ଆଗକୁ ବି ଏମିତି ହେଲ୍ପ କରନ୍ତୁ। ମାନେ ଆମେ ଆଉ ଆଗକୁ ବି ପିଲା ଯେଉଁ ଆସିବେ, ଭବିଷ୍ୟତରେ କିଛି ଅସୁବିଧା ହେବ ତ ଆମର ରାଜୀବ ରଥ ସାର୍ ଅଛନ୍ତି ବୋଲି ଆମେ ଆଉ ଟେନସନ୍ ନେବାର କିଛି ନାହିଁ, ବୁଝିଲେ ନାହିଁ? ତ ଠିକ୍ ଅଛି ସାର୍। ଆଉ ମାନେ ଏଇ ଭିଡ଼ିଓଟା ମାନେ ମୁଁ ଆମର ଯେଉଁ ପିଲାମାନେ ଅଛନ୍ତି, ସେଇଟା ଆମ ପିଲାମାନେ ଦେଖିଦେବେ। ତ ଆଉ ଆପଣଙ୍କର ଯେଉଁ ଯେତେ ବି ଆମେ ହେଲ୍ପ କରିଛନ୍ତି, ଆମେ ଆପଣମାନେ ବହୁତ ଆମେ ଭାବିଲେ ମାନେ ବହୁତ ଖୁସି ବି ଲାଗୁଛି। ଆଉ ମାନେ ଏତେ ଜଲ୍ଦି, ଏତେ ଶୀଘ୍ର ମାନେ ଆମର ଜଜମେଣ୍ଟ ବାହାରିବ ବୋଲିକି ଭାବି ବି ନଥିଲେ। ଯେଉଁ ଟାଇମ୍ରେ ମାନେ ଜଜମେଣ୍ଟ ବାହାରିଲା, ଆମେ ଭାବୁଥିଲୁ ଯେ ଆଜି ମାନେ ଆମେ ଆଗରୁ ଆମ ମନ ଭିତରେ ଗୋଟେ ଅଛି ଯେ କୋର୍ଟର କୌଣସି କେସ୍ ହେଲେ ମାନେ ବର୍ଷ ବର୍ଷ ବିତିଯାଏ ବୋଲି। କିନ୍ତୁ ଆଜି ଆମର ଫାଷ୍ଟ ଏକ୍ସପିରିଏନ୍ସ ଏମିତି ହେଲା, ଯେଉଁଟାକି ବହୁତ ଶୀଘ୍ର ହେଲା ସାର୍। ମାନେ ଫାଷ୍ଟ, ପୁରା ଫାଷ୍ଟ, ମାନେ ଫାଷ୍ଟ ଟ୍ରାକ୍ ଟାଇପ୍ର କାମ ହେଲା।